ମୟୂରଭଞ୍ଜ ଜିଲ୍ଲା ପୁରୁଣା ବାରିପଦା ଠାରେ କଳା ଓ କଳାକାର ଆଲୋଚନା ଚକ୍ର ଏବଂ ପ୍ରତିଭା ପ୍ରଦର୍ଶନ ତଥା ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ। 16 ତାରିଖ ଶୁକ୍ରବାର ଆମେ କଳାକାର ଆମ ଓଡ଼ିଶା ଆନୁକୂଲ୍ୟରେ ରାଷ୍ଟ୍ରୀୟ ମୟୂର ଆର୍ଟିଷ୍ଟ ଆସୋସିଏସନ୍ ବା ମା ପରିବାର ଦ୍ୱାରା ଆୟୋଜିତ ରାଷ୍ଟ୍ରୀୟ ଜନମଙ୍ଗଳ ସେବା ସଂଗଠନର 28ତମ ସମାବର୍ତ୍ତନ ଉତ୍ସବ ସହ ଦୁଇ ସଂଗଠନର ଜନ୍ମଦାତା ତଥା ଦୂରଦର୍ଶନ ମଞ୍ଚର ଲେଖକ, ନାଟ୍ୟକାର, ଗୀତିନାଟ୍ୟକାର ତଥା ତଥ୍ୟ ଗବେଷକ ମନୋରଞ୍ଜନ ଦାସଙ୍କ 60ତମ ଜନ୍ମଦିବସ ଅବସରରେ ମା ପ୍ଲାଟଫର୍ମର ଆମେ କଳାକାର ଆମ ଓଡ଼ିଶାର କଳା ଶିକ୍ଷା ଆଲୋଚନା ଚକ୍ର, ପ୍ରତିଭା ପ୍ରଦର୍ଶନ, କବି, ଲେଖକ, ଅଭିନେତା ଅଭିନେତ୍ରୀଙ୍କ ସମ୍ବର୍ଦ୍ଧନା ପୁରୁଣା ବାରିପଦାଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ସମସ୍ତ ଲୁକାୟିତ ପ୍ରତିଭାଙ୍କ ବିକାଶ ଓ ଅଭିନୟ କଳା ବିକାଶ ପାଇଁ ଦୀର୍ଘ 40 ବର୍ଷ ସଂଘର୍ଷରତ ମନୋରଞ୍ଜନ ଦାସଙ୍କ ଦୀର୍ଘ ଜୀବନ କାମନା ସହ ତାଙ୍କୁ ବିଭିନ୍ନ ଉପହାର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମାରୋହରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ସୁନ୍ଦରଗଡ଼ର ବହୁ ବିଶିଷ୍ଟ କଳାକାର, କବି, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ ପ୍ରମୁଖ ରାଷ୍ଟ୍ରୀୟ ମା ପରିବାର ଓ ଆମେ କଳାକାର ଆମ ଓଡ଼ିଶା ସଦସ୍ୟତା ଗ୍ରହଣ ସହ ସେମାନଙ୍କ ଉଲ୍ଲେଖନୀୟ ଅବଦାନ ପାଇଁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଗଠନ ପକ୍ଷରୁ ଚଳଚ୍ଚିତ୍ର ତାରକା ତଥା ନିର୍ଦ୍ଦେଶକ ଅସିତ ପତି, ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ଅମରେଶ ପାତ୍ର, ବରିଷ୍ଠ ସାମ୍ବାଦିକ ମଧୁସୂଦନ ନନ୍ଦ, ବାଲୁକା ଶିଳ୍ପୀ ଦଶରଥ ମହାନ୍ତ, ଯୁବ ସାମ୍ବାଦିକ ଶେଖ ରାଜୁ, ହରେକୃଷ୍ଣ ତ୍ରିପାଠୀ, ଗାୟିକା ଅରଜ୍ୟୋତି ପାତ୍ର, ହିମାଦ୍ରି ତନୟା, ଶିଳ୍ପା, ବିପାଶା ଖଣ୍ଡାୟତ ରାୟ, ଗାୟିକା ଓ ଅଭିନେତ୍ରୀ ସାଗରିକା, ରାଉରକେଲାର ପ୍ରତିଷ୍ଠିତ ଅଭିନେତା ସତ୍ୟବ୍ରତ ଓଝା, କବି ଦେବେନ୍ଦ୍ର ନାୟକ ଏବଂ ଅନ୍ୟାନ୍ୟ ବହୁ ଚର୍ଚ୍ଚିତ ବ୍ୟକ୍ତିବିଶେଷ ସମ୍ବର୍ଦ୍ଧିତ ହୋଇଥିବା ବେଳେ ସଂଗଠନର କେନ୍ଦୁଝର ସଂଯୋଜିକା ଗୌରୀ ମହାନ୍ତ, ଠାକୁରମୁଣ୍ଡା ସଂଯୋଜକ ସମାଜସେବୀ ତଥା ଗୀତିକାର ସାହିତ୍ୟିକ ପଦ୍ମଲୋଚନ ନନ୍ଦ, ପାଲା ଗାୟକ ଧୀରେନ ପଲେଇ, କବୟିତ୍ରୀ ପଦ୍ମାବତୀ ସିହ୍ନା, ଅଭିନେତା ସୁରେଶ ମହାନ୍ତ ପ୍ରମୁଖ ଆମେ କଳାକାର ଆମ ଓଡ଼ିଶାର ଆଜୀବନ ସଦସ୍ୟତା ସହ ଉତ୍ସବରେ ସମ୍ମାନିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ଯୋଗ ଦେଇ ଦୁଇ ସଂଗଠନର ଦୃଢ଼ ମୂଳଦୁଆ ପକାଇଥିବା ମନୋରଞ୍ଜନ ଦାସଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଉପସ୍ଥିତ ସମସ୍ତ ଅତିଥି, କଳାକାର ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧନ୍ୟବାଦ ଦେବା ସହ ଶୁଭେଚ୍ଛା ଜଣାଇଥିଲେ। ଶେଷରେ ଠାକୁରମୁଣ୍ଡା ଅଞ୍ଚଳର ଯୁବ ପାଲା ଗାୟକ ଧୀରେନ ପଲେଇଙ୍କ ପାଲା ପରିବେଷଣ ଏବଂ ଗୌରୀ ମହାନ୍ତଙ୍କ ଝୁମର ସଙ୍ଗୀତ ସମସ୍ତଙ୍କୁ ବେଶ ମୁଖରିତ କରିଥିଲା। ଶେଷରେ ପଦ୍ମଲୋଚନ ନନ୍ଦ ସମସ୍ତଙ୍କୁ ଭଲ ମଣିଷ ଖୋଜା ଚାଲିଛି ଲକ୍ଷ୍ୟ ଉଦ୍ଦେଶ୍ୟରେ ପ୍ରତିଭା ଅନ୍ୱେଷଣ ଓ ସେମାନଙ୍କ ଲୋକାଭିମୁଖୀ କରିବା ପାଇଁ ଆହ୍ୱାନ ଦେବା ସହିତ ସାଧୁବାଦ ଜଣାଇଥିଲେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।